ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜି ମୁଁ ତୁମମାନଙ୍କୁ କହିବି ଯେ ଚତୁର୍ଥ ଶ୍ରେଣୀର ପରିବେଶ ଅଧ୍ୟୟନର ବିଜ୍ଞାନ ଏବଂ ସାମାଜିକ ଉଭୟର ପରୀକ୍ଷାର ହେଉଛି ତୁମର 25 25 50 ମାର୍କର ସଠିକ୍ ଉତ୍ତର। ତେଣୁ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023 ଏଟା ଚାଲିଛି। ତ ଆସ, ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ତାକୁ ପ୍ରାକ୍ଟିସିଂ ପାଇଁ ମଧ୍ୟ ତୁମେ ବ୍ୟବହାର କରିପାରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦିଅ। ତ ଏ ଚତୁର୍ଥ ଶ୍ରେଣୀର ପ୍ରଥମେ ଆସ, ବିଜ୍ଞାନଟା ଆମେ ଆଲୋଚନା କରିବା। ତାର 20, 5, 25, 5 ହେଉଛି ମୌଖିକ, 20 ହେଉଛି ଲିଖିତ ଅଛି। ତ ପ୍ରଥମ ପ୍ରଶ୍ନ ତୁମମାନଙ୍କ ଦେଖ। ପ୍ରଥମ ଯୋଡ଼ାର ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ମହୁମାଛି ହେଉଛି ମହୁ, ଶାମୁକା କେଟା ହେବ? ତାର ଠିକ୍ ଉତ୍ତର ହେବ ଶାମୁକା ମୁକ୍ତା ହେବ। ତେଣୁ ମୁକ୍ତାକୁ ତୁମେ ଲେଖିବ। 2 ନମ୍ବରରେ ଆସିଲା, ମୂଷା ହେଉଛି ପ୍ଲେଗ୍, ଏଡିସ୍ ମଶା ହେଉଛି କ'ଣ? ପ୍ରକୃତରେ ଏଡିସ୍ ମଶା ହେଉଛି ତୁମର ଡେଙ୍ଗୁ। ତେଣୁ ତୁମେ ଡେଙ୍ଗୁଟା ହେଉଛି ଠିକ୍ ଉତ୍ତର ଲେଖିବ, ଏଡିସ୍ ମଶା। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଲଗା ଗୋଲ ବୁଲାଅ। ମାଛ, ଡାଲି, ମଟର, ନଡ଼ିଆ। ପ୍ରକୃତରେ ଅଲଗା ହେଉଛି ତୁମର ଦିଆହେଇଛି ଯେ ମାଛ, ଡାଲି, ମଟର, ନଡ଼ିଆ। ପ୍ରକୃତରେ କେଉଁଟା ଠିକ୍ ହେବ? ତୁମମାନେ କ'ଣ ଭାବୁଛ? ଆମେମାନେ ବହୁତ ଭାବୁଛୁ ମାଛ, କିନ୍ତୁ ମାଛ, ଡାଲି, ମଟର ଏମାନେ ହେଲେ ଗୋଟେ କାଟାଗୋରୀର। ନଡ଼ିଆଟା ହେଲା ସ୍ନେହ ସାର, ତେଣୁ ନଡ଼ିଆଟା ହେବ ତାର ଠିକ୍ ଉତ୍ତର। ତାପରେ ଆସ 4 ନମ୍ବର, ତେଲ ବାହାରୁଥିବା ଦୁଇଟି ଶସ୍ୟର ନାମ। ତୁମେ ଜାଣିଛ ସୋରିଷରୁ ସୋରିଷ ତେଲ ବାହାରେ, ତେଣୁ ଲେଖିପାରିବ ସୋରିଷ, ଯେଉଁଟାକି ସୋରିଷ ତେଲ, ଏବଂ ରାଶିରୁ ରାଶି ତେଲ ମଧ୍ୟ ବାହାରେ, ତୁମେ ଲେଖିପାରିବ ରାଶି ତେଲ। ତାପରେ ଆସିଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏକ ନୂତନ ଅମରପୋଇ ଗଛ ଡେସ୍ରୁ ସୃଷ୍ଟି ହୁଏ। ଗୋଟେ ନୂତନ ଅମରପୋଇ ଗଛ କିଏରୁ ସୃଷ୍ଟି ଜାଣିଛ? ପତ୍ରରୁ ହିଁ ସୃଷ୍ଟି ହୁଏ। ତେଣୁ ପତ୍ର ହେବ ତାର ଠିକ୍ ଉତ୍ତର। ତାପରେ ଆସ ଯିବା 6 ନମ୍ବରକୁ। ଚନ୍ଦ୍ରର ଆବର୍ତ୍ତନ କାଳ କେତେ ଦିନ? ଚନ୍ଦ୍ରର ଆବର୍ତ୍ତନ କାଳ ହେଉଛି 28 ଦିନ। ହେଲା, ଚନ୍ଦ୍ର ନିଜ ଚାରିପଟେ ବୁଲିବା ପାଇଁ କେତେ ଦିନ ସମୟ ନିଏ? ସରି, ଆବର୍ତ୍ତନ ହେଉଛି ନିଜ ଚାରିପଟେ ବୁଲିବା ପାଇଁ ସେ 28 ଦିନ ସମୟ ନେଇଥାଏ। ତାପରେ 7 ନମ୍ବର ଆସ ଦେଖିବା, ଉଦ୍ଭିଦରୁ ଆମେ ପାଉଥିବା ଦୁଇଟି ଜିନିଷର ନାମ ଲେଖ। ଉଦ୍ଭିଦରୁ ଆମେ ଖାଦ୍ୟ ଆଉ ବସ୍ତ୍ର ପାଉ, ତେଣୁ ତୁମେ ଖାଦ୍ୟ ଗୋଟାରେ ଲେଖିପାରିବ ଆଉ ବସ୍ତ୍ର ଗୋଟାରେ ବି ଲେଖିପାରିବ। ତାପରେ ପ୍ରଧାନ ମୂଳ ଥିବା ଦୁଇଟି ଗଛର ନାମ ଲେଖ। ପ୍ରଧାନ ମୂଳ ଥିବା ଦୁଇଟି ଗଛର ନାମ ହେଲା ଗାଜର, ଆଉ ଗୋଟେ ହେଲା ବିଟ୍। ଏମାନେ ହେଲେ ପ୍ରଧାନ ମୂଳ ଥାଏ। ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ମୁଁ କହୁଛି, ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର, ଚନ୍ଦ୍ର ହେଉଛି ଏକ ଉପଗ୍ରହ। ସୂର୍ଯ୍ୟର ନିଜସ୍ୱ ଆଲୋକ ଅଛି, ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ତେଣୁ ଏଇଟା ହେଲା ଦୁଇଟି ପାର୍ଥକ୍ୟ। ତାପରେ ଆସ 10 ନମ୍ବର ଯିବା। ଲୁଣ ଏକ ଉପକାରୀ ଖାଦ୍ୟ ଉପାଦାନ, ବୁଝାଇ ଲେଖ। କ'ଣ ଲେଖିବ? ଉତ୍ତରଟା ଲେଖ ଯେ ଲୁଣ ଏକ ଧାତୁସାର ବା ଲବଣ। ଧାତୁସାରଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ। ଏଣୁ ଲୁଣ ଏକ ଉପକାରୀ ଖାଦ୍ୟ ଉପାଦାନ। ତାହେଲେ ଇଏ ଗୋଟେ ଧାତୁସାର, ତାକୁ ଖାଇଲେ କ'ଣ ହୁଏ ନା ଆମ ହାଡ଼ ଶକ୍ତ ହୁଏ। ତେଣୁ ଲୁଣ ହେଉଛି ଏକ ଉପକାରୀ ଖାଦ୍ୟ ଉପାଦାନ। ତାପରେ ଆସିଯିବା 11 ନମ୍ବର, ଜଳର କେତୋଟି ଅବସ୍ଥା ଅଛି, ସେଗୁଡ଼ିକର ନାମ କ'ଣ? ପ୍ରକୃତରେ ଜଳର ତିନୋଟି ଅବସ୍ଥା ଅଛି, ସେଗୁଡ଼ିକର ନାମ ହେଲା, ଗୋଟେ ହେଲା କଠିନ ଅବସ୍ଥା ଯେଉଁଟାକି ବରଫ, ତରଳ ଅବସ୍ଥା ପାଣି, ଗ୍ୟାସୀୟ ଅବସ୍ଥା ହେଲା ଜଳୀୟ ବାଷ୍ପ। ତେଣୁ ତୁମେ ଲେଖିବ ଜଳର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ତାପରେ ଆସ 12 ନମ୍ବର, ଶୀତଦିନେ ବସିଯାଇଥିବା ନଡ଼ିଆ ତେଲକୁ ତୁମେ କିପରି ବ୍ୟବହାର କରିବ? ନା ଶୀତଦିନେ ବସିଯାଇଥିବା ନଡ଼ିଆ ତେଲକୁ ଗରମ କଲେ ବା ଖରାରେ ରଖିଲେ ତରଳ ହୋଇଯାଏ, ପରେ ଆମେ ନଡ଼ିଆ ତେଲକୁ ବ୍ୟବହାର କରିଥାଉ। ତାପରେ 13 ନମ୍ବର କହିଲା, ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ତୁମେ ଚନ୍ଦ୍ରର ଆଲୋକିତ ଅଂଶ କମିବ, ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବ, ଦୁଇଟା ପାର୍ଟ ହେବ। ଗୋଟେ ହେଉଛି ଆଲୋକିତ ଅଂଶ କମିବ, ଆଉ ଗୋଟେ ହେଉଛି ଆଲୋକିତ ଅଂଶ ବଢ଼ିବ। ପ୍ରଥମେ ନେବ କେରକ, ପ୍ରଥମେ ପୁରା ଅମାବାସ୍ୟା, ତାପରେ କ'ଣ ହେଲା ନା ଟିକେ ଚନ୍ଦ୍ର ଦେଖାଯିବ ଏରକ, ତାପରେ କ'ଣ ହେବ? ଆଉ ଟିକେ ଚନ୍ଦ୍ର ଦେଖାଯିବ, ତାପରେ ହେଲା ଏଟା ବନ୍ଦ ହେବ, ତାପରେ ପୁରା ହେଇଗଲା ପଞ୍ଚମ ବନ୍ଦ, ସେରକ ଷଷ୍ଠର। ଏମିତି ତୁମେ ଚନ୍ଦ୍ରର ଆଲୋକିତ ଅଂଶ କମିବ, ସେଠି ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିକି ଲାଷ୍ଟକୁ ପୂର୍ଣ୍ଣିମା ହେବ।
ତ ଠିକ୍ ଅଛି, ଏଇ ଥିଲା ତୁମମାନଙ୍କର, ଇଏ ହେଉଛି ତୁମମାନଙ୍କର ଅଲରେଡ଼ି ହେଉଛି ବିଜ୍ଞାନର ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର। ବର୍ତ୍ତମାନ ଆସ ଆମେ ଆଲୋଚନା କରିବା ସାମାଜିକର ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର। ବର୍ତ୍ତମାନ ତୁମମାନଙ୍କ ଆଗରେ ଦେଖିଛ ସାମାଜିକ ପାଠ ଅଛି। ବର୍ତ୍ତମାନ ଚାଲ ସେଇ ସାମାଜିକରେ ଆମେ ଆଲୋଚନା କରିବା ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର। କ'ଣ ନା ଏଇଟା ହେଉଛି ତୁମମାନଙ୍କର ହେଉଛି ପରିବେଶ ଅଧ୍ୟୟନ ସାମାଜିକ ପାଠ। ଇଏ ବି 25 ନମ୍ବର ଅଛି, ଇଏ ହେଉଛି 20 ନମ୍ବର ଅଛି। ହେଉଛି ତୁମମାନଙ୍କର କ'ଣ ନା ହେଉଛି 20 ନମ୍ବର ଅଛି ଲିଖିତ ଏବଂ 5 ନମ୍ବର ଅଛି ମୌଖିକ। ତ ଆସ, ବର୍ତ୍ତମାନ ହେଉଛି ଚତୁର୍ଥରେ ମୁଁ ତୁମମାନଙ୍କୁ କହିବି। 1 ନମ୍ବର ଦେଖ, ହିନ୍ଦୁ ମନ୍ଦିର। ବୌଦ୍ଧ କେଉଁଠିକୁ ଯାଆନ୍ତି? ବୌଦ୍ଧ ବିହାରକୁ ଯାଆନ୍ତି। ତେଣୁ ତାର ସଠିକ୍ ଉତ୍ତର ହେବ ବୌଦ୍ଧମାନେ ବୌଦ୍ଧ ବିହାରକୁ ଯାଆନ୍ତି। ଏଠି ଲେଖିବ ବୌଦ୍ଧ ବିହାର। ସେ 2 ନମ୍ବର ହେଲା ଶିମିଳିପାଳ ଅଭୟାରଣ୍ୟ ବାଘ, ଟିକରପଡ଼ା ହେଉଛି କୁମ୍ଭୀର। ସେଠି ଲେଖିବ କ'ଣ? କୁମ୍ଭୀର ହେଉଛି ତାର ଠିକ୍ ଉତ୍ତର ଆସିବ କୁମ୍ଭୀର। ତାପରେ 3 ଓ 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ବାଛି ବାକ୍ସରେ ଠିକ୍ ଚିହ୍ନ ଦିଅ। 3 ନମ୍ବର ହେଲା ଆମ ଦେଶର ବୃହତ୍ତମ ଗଭୀରତମ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ତାର ଠିକ୍ ଉତ୍ତର ହେଉଛି ଜଗତସିଂହପୁର। ତେଣୁ ଜଗତସିଂହପୁରଟାକୁ ତୁମେ ଠିକ୍ ମାରିବ। ଅଂଶୁଘାତ କେଉଁ ଋତୁରେ ହୁଏ? ଅତି ସିମ୍ପଲ୍ କଥା, ଅଂଶୁଘାତ ଗ୍ରୀଷ୍ମ ଋତୁରେ ହୁଏ। ତେଣୁ 4 ନମ୍ବର କଟାକୁ ତୁମେ ଠିକ୍ ମାରିବ। ତାପରେ ଆସ 5ରୁ 7 ନମ୍ବର ପ୍ରଶ୍ନ ମଧ୍ୟରେ କେଉଁ ଶବ୍ଦଟି ସମ୍ପର୍କିତ ନୁହେଁ, ଗୋଲ ବୁଲାଅ। ଦେଖ, 5 ନମ୍ବର ହେଉଛି ମଇ, ଦା, କଡ଼ି, ସାଇକେଲ। ପ୍ରକୃତରେ ଏଟା ଠିକ୍ ଉତ୍ତର ହେବ ତୁମମାନଙ୍କର ସାଇକେଲ। ସେ କହୁଛି ମଇ, ଦା, କଡ଼ି ଏଗୁଡ଼ା ସବୁ ଲାଗେ, ସାଇକେଲ କିନ୍ତୁ କ'ଣ ଲାଗେ? ଚାଷ କାମରେ ଲାଗେ ନାହିଁ। ତେଣୁ ସାଇକେଲ ହେବ ତାର ଠିକ୍ ଉତ୍ତର। ସେ 6 ନମ୍ବର ଡଙ୍ଗା, ଲଞ୍ଚ, ଜାହାଜ, ଟ୍ରେନ୍ ସବୁଗୁଡ଼ା ପାଣିରେ ଚାଲେ, କିନ୍ତୁ ଟ୍ରେନ୍ ମାଟିରେ ଚାଲେ। ତେଣୁ ଟ୍ରେନ୍ଟା ହେବ ତାର ଠିକ୍ ଉତ୍ତର। ତାପରେ ଆସିଲା ଲଙ୍ଗଳ, ବଳଦ, ଟ୍ରାକ୍ଟର, ଚୂନ ଏଗୁଡ଼ା ସବୁ ଚାଷ କାମରେ ଲାଗେ, ଚୂନଟା ଚାଷ କାମରେ ଲାଗେ ନାହିଁ। ତେଣୁ ଚୂନ ହେବ ତାର ଠିକ୍ ଉତ୍ତର। 8 ନମ୍ବର ଆସିଲା ମୟୂରଭଞ୍ଜ ଜିଲ୍ଲା ଆମ ରାଜ୍ୟର କେଉଁ ଦିଗରେ ଅବସ୍ଥିତ? ମୟୂରଭଞ୍ଜ ଜିଲ୍ଲା ଆମ ରାଜ୍ୟର ତୁମେ ଲେଖିବ ଉତ୍ତର ଦିଗରେ ଅବସ୍ଥିତ। ଏଠି ଠିକ୍ ଉତ୍ତର ହେବ ଉତ୍ତର ଦିଗ। 9 ନମ୍ବର, ଆମ ରାଜ୍ୟର ଜଙ୍ଗଲ ସମ୍ପଦର ଦୁଇଟି ଉପକାରିତା ଲେଖ। ତୁମେ ଲେଖିବ ପରିବେଶ ପ୍ରଦୂଷଣ ଓ ମୃତ୍ତିକା କ୍ଷୟକୁ ଜଙ୍ଗଲ ନିୟନ୍ତ୍ରଣ କରେ ଏବଂ ଜଙ୍ଗଲକୁ ବିଭିନ୍ନ ପ୍ରକାର ଖାଦ୍ୟ, ଫଳ, ମୂଳ ମଧ୍ୟ ସଂଗ୍ରହ କରାଯାଏ। ତେଣୁ ଦୁଇଟା କ'ଣ ନା ପରିବେଶ ପ୍ରଦୂଷଣ ଓ ମୃତ୍ତିକା କ୍ଷୟକୁ ଜଙ୍ଗଲ ନିୟନ୍ତ୍ରଣ କରେ, ଜଙ୍ଗଲରୁ ବିଭିନ୍ନ ପ୍ରକାର ଖାଦ୍ୟ, ଫଳ, ମୂଳ ମଧ୍ୟ ସଂଗ୍ରହ କରାଯାଏ। ତାପରେ 10 ନମ୍ବର ଦେଖ, ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଲେଖ। ଗ୍ରାମ ପଞ୍ଚାୟତ ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ତୁମେ ଲେଖିବ ହେଉଛି ପାଠାଗାର ସ୍ଥାପନ କରିବା ଏବଂ ରାସ୍ତାକଡ଼ ଓ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରିବା। ତାପରେ 11 ନମ୍ବର ସେ କହିଲା ତୁମେ ତୁମ ଘରର ଧାନକୁ କିପରି ସଂରକ୍ଷଣ କରିବ, ଦୁଇଟି ଉପାୟ ଲେଖ। ତୁମେ ଲେଖିବ ଆମ ଘରର ଧାନକୁ ଆମେ ଶୁଖେଇବ, ଖରାରେ ଶୁଖାଇ ଏବଂ ବେଗୁନିଆ ପତ୍ର ପକାଇ ସଂରକ୍ଷଣ କରିବୁ। ତାପରେ ଆସିଲା 12 ନମ୍ବର, ଆଦିମ ମାନବ ଶତ୍ରୁ ଦାଉରୁ କିପରି ନିଜକୁ ରକ୍ଷା କରୁଥିଲା? ତୁମେ ଲେଖିବ ଆଦିମ ମଣିଷ ପଥର ଓ ଜୀବଜନ୍ତୁଙ୍କ ହାଡ଼ରୁ ତିଆରି ମୁନିଆ ଓ ଧାରୁଆ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଶତ୍ରୁ ଦାଉରୁ ନିଜକୁ ରକ୍ଷା କରୁଥିଲା। ତାପରେ ଆସିଲା 13 ନମ୍ବର, କେଉଁ ସବୁ ସ୍ଥାନରେ ଜାତୀୟ ପତାକା ସବୁଦିନ ଉଡ଼ାଯାଏ? ତୁମେ ଜାତୀୟ ପତାକାକୁ କିଭଳି ସମ୍ମାନ ଦେଖାଇବ? ତୁମେ ଲେଖିବ ରାଷ୍ଟ୍ରପତି ଭବନ, ତା ଉତ୍ତରଟା ରାଜଭବନ, ସଂସଦ ଭବନ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଜିଲ୍ଲାପାଳଙ୍କର ସମସ୍ତ ସରକାରୀ ଅଫିସରେ ସବୁଦିନ ଜାତୀୟ ପତାକା ଉଡ଼ାଯାଏ। ଜାତୀୟ ପତାକାକୁ ଓହ୍ଲାଇବା କିମ୍ବା ଉଡ଼ାଇବା ସମୟରେ ସମସ୍ତେ ନୀରବ ରହି ପତାକାକୁ ସମ୍ମାନ ଦେଖାଇବେ। ତେଣୁ ଏଇ ହେଲା 13 ନମ୍ବରର ଉତ୍ତର। ତ ପିଲାମାନେ, ତୁମର ତ ଚତୁର୍ଥ ହେଲା ସାମାଜିକ ଆଉ ବିଜ୍ଞାନ ଉଭୟର ଉତ୍ତର ମୁଁ କହିଦେଲି। ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ।